ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. କ'ଣ କରୁଛନ୍ତି ସାଙ୍ଗମାନେ ସକାଳୁ? ଏବେ ତ ମୋର ସବୁ କାମ ଚାଲିଛି, ଘର କାମ। ଆଜି ଯେହେତୁ ମୋ ହଜବେଣ୍ଡ ଦୁବାଇ ଫେରିଯିବେ, ତାଙ୍କ ପାଇଁ ସବୁ ପ୍ୟାକିଂ କରାହେବ। ଆଉ ତାଙ୍କ ଲଗେଜ୍ ଗୁଡ଼ା ସବୁ, ମାନେ ଜିନିଷପତ୍ର ସବୁ ଯାହା ନେବେ, ଯିଏ ଯେଉଁଠି ଆଣି ଦେଇଛନ୍ତି ତାଙ୍କ ସାଙ୍ଗମାନେ, ତାକୁ ସବୁ ପ୍ୟାକିଂ କରିବି। ଡ୍ରେସ୍ ପଟା ଆଇରନ୍ ଫାଇରନ୍ କରିବି ମୁଁ ଏଇନା। ତାଙ୍କର ଫ୍ଲାଇଟ୍ ଅଛି ରାତି 8ଟାରେ, ଯେହେତୁ ସେ ଖାଇକିନା ଯିବେ। ରୋଷେଇ ହେବ ତାଙ୍କ ପାଇଁ ଆଉ ବହୁତ ସାରା କାମ ଅଛି। ଆପଣମାନଙ୍କ ସହିତ ମୁଁ ଭାବିଲି ଟିକେ ସେୟାର କରିବି। ଆଉ ପୁଣି ସେ ଯିବେ ମାନେ ପୁଣି କେବେ ଆସିବେ ତ କହିହେବନି। ଏବେ ତ ଛୁଟି ନଥିଲା, ସେ ଯେହେତୁ ଇମର୍ଜେନ୍ସିରେ ଆସିଥିଲେ ମାଆଙ୍କ ପାଇଁ, ଆଉ କମ୍ପାନୀ ଛୁଟି ଦେବନି ଏଇନା। ସେ ମାର୍ଚ୍ଚ ମାସରେ ଆସିଥାନ୍ତେ। ତାପରେ ତାଙ୍କ ମନ ବହୁତ ଖରାପ ଅଛି ମାଆଙ୍କ ସକାଶେ। ତାପରେ ବି ଗଲାବେଳେ ବହୁତ ମନ ଦୁଃଖ କରନ୍ତି ସେ, ପିଲାମାନଙ୍କୁ ଛାଡ଼ି ଯାଉଛନ୍ତି। ଆଉ ଆଜି ଖାଇବା ପିଇବା ବି ତାଙ୍କର ଠିକ୍ ସେ ମାନେ କରିବେନି। ଆଉ ପିଲାମାନେ ବାହାରିଛନ୍ତି, ତାଙ୍କ ବାବାଙ୍କ ସହିତ ଯିବେ, ତାଙ୍କୁ ଏୟାରପୋର୍ଟରେ ତାଙ୍କୁ ଛାଡ଼ିକି ଆସିବେ। 3ଟା ବେଳକୁ ବାହାରି ଯିବେ ଘରୁ। ଆଉ ଏବେ ଚାଲନ୍ତୁ କାମ ସାରିଦେବା, ରୋଷେଇବାସ କରିବା। ଆଉ ଆପଣଙ୍କ ସହିତ ମୁଁ ସବୁ ଆଜିର କାମ ମୋର ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନଙ୍କ ମୋତେ ଏଇଭଳି ଭଲ ପାଇବା ଦେଇଥାନ୍ତୁ କି ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ବି ଦେବେ। ଆଉ କି ଲାଟ୍ରିନ୍ରୁ ଆସିଲାଣି? ମୁଦୁଲି ବାବୁ ଖାଇକିନା ଏବେ ଏୟାରପୋର୍ଟ ବାହାରି ଯିବେ। ମଟନ୍ ଝୋଳ, କାକୁଡ଼ି ସାଲାଡ଼, ସମସ୍ତେ ଖାଇବେ। ଏଇନା ବସିଗଲେଣି ରେଡ଼ି ହେଇକିରି। ଏଇ ପିଲାଟାକୁ ଦେଖନ୍ତୁ, ମଟନ୍ ଝୋଳ ଖାଇବ ବୋଲି କେମିତି ରେଡ଼ି ହେଇକି ଆସିଛି। ଏଇ ଗୋଟେ ମୂଷାଟାକୁ ଦେଖନ୍ତୁ, ଏଇ ମୂଷାଟା କ'ଣ ଖାଇବ ଆସିଛି। ନା, ତୁ କ'ଣ ଖାଇବୁ ଆଇଛୁ? ଆଇଲେ ଟେଷ୍ଟ କରିବୁ କେମିତି ହେଇଛି।
ମୋ ସାଙ୍ଗେ ଖାଉନୁ।
ବାବା ସାଙ୍ଗରେ ଖା। ଖା, ଯିବୁ ଆଉ ଖା ଖା, ତୋର ଟିକେଟ ହେଲା, ଯା। ଏତେ ମାଡ଼ ଖାଇଲୁ, ନହେଲେ ଯିବା କଥା ନା, ମାଡ଼ ଖାଇଛୁ ବୋଲି ତୋ ଟିକେଟଟା ହେଲା, ଯା।
ତୁ ଖାଇବୁ।
ତୁ ସିଆ ସିଆ ସେମିତି ମଇନ ଫଇନ ସାଙ୍ଗରେ ଆଉ ଯା।
ଏ ପିଲାଟା ତାଙ୍କ ବାବାଙ୍କ ସହିତ ଯିବ ବୋଲି ଜିଦ କରୁଥିଲା। ତା ମାମା ତାକୁ ମାରିଛି ଆଜି। ଏଇ ତା ମାମୁଁ ତାକୁ ମାରିଛି, ରୁଷିକି ବଇଛି। ତା ବାବାଙ୍କ ସହିତ ଯିବ ବୋଲି ଜିଦ କରୁଛି।
ତୁ ନ ଖାଉ।
ଅଧିକ ଯେହେତୁ ଲୋକ ହେଇଯାଇଛନ୍ତି, ଗାଡ଼ିରେ ଜାଗା ନାହିଁ, ସେ ବାହାରିଛି ଯିବା ପାଇଁ।
ତରକାରୀ ଦେ, ତରକାରୀ ଦେବା ଗୋଟେ ଥାଳି ଦଉନୁ।
ରିକି, ଖା, ମନ ଦୁଃଖ କରନା, ଯିବୁ ଆଉ କ'ଣ।
ପାଣି ଦେ।
ପାଣି ଟିକେ।
ଏରୋପ୍ଲେନ୍ ଭିତରେ ମତେ କଚାଡ଼ି କରୁଛନ୍ତି।
ଦେଖନ୍ତୁ, ଇଏ ବସିଛି ୟାର ଭିତରେ କି ତା ବାବାଜୀ ବେଲା ପ୍ୟାକିଂ କରୁଛନ୍ତି। କେମିତି ପଶିଯିବା ଭିତରେ ଦେଖନ୍ତୁ ଏଇ।
ସିଏ କ'ଣ ରିକି ସେନି ଖୋଲ ତାକୁ, ବାମା ହେଇଯିବ। ରିକି, ବାହାର ତା ଭିତରୁ। ଦେଖିଲା କେତେ ଦୁଷ୍ଟ ଇଏ ଟୋକା, ମାଡ଼ ଖାଇବନି। ଦେଖନ୍ତୁ କ'ଣ ହଉଛି। ପଶିକିରି ଛାଡ଼େ ସିନି, ଛାଡ଼ ତାକୁ, ଛାଡ଼ ଯା ଭैया।
ଗୋଟେ ଜାଗାରେ।
ଟାଇମ୍ ହେଇଗଲାଣି, ଏବେ 3ଟା ବେଳେ ବାହାରିଯିବେ ସେ।
ଏ ତା ପାର୍ସଲ ଜିନିଷଟା ଦେଖୁନ, ନେଇକି ଯିବ।
ଏଇ ଗାଡ଼ିରେ ଯିବେ ମଉସା।
କାହିଁ ତୁ ସିନି ଯାଉଛୁ କହିଲୁ?
ଆସ ଆସ ଆସ। ଖୋଲା ଖୋଲା। ତୁମ କତିକା।
ରାହୁଲ ଯିବ ପୁଣି, ତାକୁ ସେଠି କେଶରା ଛଡ଼ା ହବ ତାକୁ।
ତାକୁ ଛାଡ଼ିଦବ ସେଠି।
ଗୁରିଆ ବଇଠି ବସିବ।
ଆପଣମାନେ ଜାଣିଛନ୍ତି, ମୋ ହଜବେଣ୍ଡ ଯେତେବେଳେ ଯାଆନ୍ତି, ମୋତେ ଗୋଟିଏ କଥା କହିକି ଯାଆନ୍ତି ସବୁବେଳେ ପାଇଁ କି ରୁବି, ବୋଉ ଲାଗିଲା ତୋତେ, ତାର ସବୁ ଅସୁବିଧା ସୁବିଧା ତୁ ବୁଝିବୁ, ତାକୁ ଦୁଃଖ ଟିକେ ବି ଦେବୁନି, ଯାହା ଖୋଜିବ ଖାଇବାକୁ ଦେବୁ, ତାକୁ କେୟାର କରିବୁ, ତାକୁ ମାନେ ଅବହେଳା କରିବୁନି। ସବୁବେଳେ ଗୋଟାଏ କଥା ହିଁ କହିଯାଆନ୍ତି। କିନ୍ତୁ ଆଜି ତାଙ୍କ ବିଷୟରେ ମୋତେ ଆଉ କିଛି କହିନାହାନ୍ତି କି ଆଉ ବି କହିବେନି। ଆଜି ମୁଁ ଗୋଟେ କଥା ଲକ୍ଷ୍ୟ କଲି, କାଲିଠୁ ଲକ୍ଷ୍ୟ କରୁଛି, ସେଇପଟ ରୁମ୍କୁ ଅନେଇକି କିଛି କିଛି ଅନ୍ୟମନସ୍କ ହେଇ ରହୁଛନ୍ତି। ମୁଁ ପଚାରିଲି, କ'ଣ ହେଇଛି, କ'ଣ କ'ଣ ଭାବୁଛ? ନାଇଁ, ବୋଉ ଏଇଠି ବସିଥାଏ ସବୁବେଳେ ପାଇଁ। ଆଜି ବି ସକାଳେ କହୁଥିଲେ ବୋଉ ଏଇଠି ବସିଥିବେ। ମୁଁ ଯେତେବେଳେ ପଚାରିଲି, ବୋଉ କ'ଣ ହେଲା? ନା କ'ଣ ଖାଇବାକୁ ଦେବୁ ଅଛି? ବୋଉ ସବୁବେଳେ କହନ୍ତି, ଭୋକ ତ ହୁଏ ତାଙ୍କୁ ସବୁବେଳେ। ସିଏ ଯେତେ ଖାଇଲେ ବି ତାଙ୍କୁ ମାନେ ସେ ଖାଇବା ପାଇଁ ସବୁବେଳେ ଚାହାନ୍ତି। ଆଉ ସାଙ୍ଗେ ସାଙ୍ଗେ ଖାଇଥିବେ, ସେଇକ୍ଷିଣା ଯଦି ପଚାରିବ, ବୋଉ କ'ଣ ଖାଇବ? ହଁ, ଦଉନୁ ଖାଇବି, ଯାହା ଦେବୁ ଖାଇବି। ମାନେ ସେ କଥା ସେ ଆଜି କହୁଥିଲେ, ବୋଉକୁ ମନେ ପକାଉଥିଲେ, ମନ ଦୁଃଖ କରୁଥିଲେ। ଆଉ ବୋଉଙ୍କ ଭିଡ଼ିଓ ବି ବାର ବାର ଦେଖୁଛନ୍ତି, ଶୋଇଲା ବେଳେ ଦେଖନ୍ତି, ପ୍ରାୟ ଟାଇମ୍ରେ ଦେଖନ୍ତି ବୋଉଙ୍କ ଭିଡ଼ିଓ, ମନ ଦୁଃଖ କରନ୍ତି। ଆଉ ମୁଁ ବି ତାଙ୍କୁ କହିଲି, ତୁମେ ବ୍ୟସ୍ତ ହେବନି, ମୁଁ ବୋଉଙ୍କର ସବୁ ଭିଡ଼ିଓ କରିଛି, ତୁମେ ଯେତେବେଳେ ମନ ହେବ, ବୋଉଙ୍କ କଥା ମନେ ପଡ଼ିବ, ତୁମେ ଦେଖିପାରିବ। ପୁରା ମାନେ ବୋଉ ଯେମିତି ଜୀବନ୍ତ ଲାଗୁଛନ୍ତି ଭିଡ଼ିଓରେ। ଯାହା ହଉ, ମୁଁ ଏତିକ କରିଛି ବୋଲି ମାନେ ସେମାନେ ସିଏ ବି ଦେଖିପାରିବେ, ଆପଣମାନେ ବି ଦେଖିପାରିବେ, ମୁଁ ବି ଦେଖିପାରିବି। ଯେତେବେଳେ ମୁଁ ବି ସବୁବେଳେ ମୋ ଭିଡ଼ିଓକୁ ମୁଁ ଦେଖୁଛି, ବୋଉ କେମିତି କଥା ହେଉଛନ୍ତି ହସି ମୋ ସହିତ, ଆଉ ତାଙ୍କ ସହିତ ମୁଁ ଯେତେ ସୁଖ ଦୁଃଖ ସେୟାର କରିଥିଲି ସବୁ ଭିଡ଼ିଓରେ ମୁଁ ତାଙ୍କୁ ବି ଦେଖୁଛି। ମୋତେ ବହୁତ ଖୁସି ଲାଗୁଛି। ମୋତେ ଲାଗୁନି ଯେ ମା ଚାଲି ଯାଇଛନ୍ତି।
ଆଜି ସିଏ ଗଲାବେଳେ ବୋଉଙ୍କୁ ପ୍ରଣାମ କରି ଯାଆନ୍ତି, ଠାକୁର ଘରେ ପ୍ରଣାମ କରନ୍ତି, ଚଉରା ପାଖରେ ପ୍ରଣାମ କରନ୍ତି। ଆଜି ବୋଉଙ୍କ ରୁମ୍କୁ ଅନେଇକିରି ମାନେ ତ ମାନେ କାନ୍ଦି ପାରିବେନି ସେ, ଆମ ଆଗରେ ଜମା କାନ୍ଦନ୍ତିନି, କେବେ ବି କାନ୍ଦନ୍ତିନି। ଗଲାବେଳେ ମନ ଦୁଃଖ ବି କରନ୍ତିନି, ଆମକୁ ବୁଝେଇକି ଯାଆନ୍ତି। ବୋଉଙ୍କ ରୁମ୍ ଆଡ଼କୁ ଅନେଇକିରି କିଛି ଗୋଟେ ଭାବିଲେ, ମୁଁ ଜାଣିପାରିଲି ମନ ଦୁଃଖ ହେଉଛି ବୋଉଙ୍କୁ, ବୋଉଙ୍କୁ ଖୋଜୁଛନ୍ତି ସେ ରୁମ୍ରେ। ତ ବୋଉ ତ କେଉଁଠୁ ଆସିବେ ନା, କିନ୍ତୁ ତାଙ୍କ ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଅଛି। ବହୁତ ଭଲ ପାଆନ୍ତି ବୋଉ। ଆଗେ ସେ ଯେତେବେଳେ ବାହାରକୁ ଯାଆନ୍ତି, ବୋଉ ଆମର ରାତିରୁ ଅନ୍ଧାର, ରାତି 4ଟାରୁ ଆମେ ଶୋଇଥିବୁ, ସେ ଗୋଟେ ବଡ଼ କଳସ, ଗୋଟେ ବଡ଼ ମାଠିଆ, ଏତେ ବଡ଼ ମାଠିଆ, ମାଟି ମାଠିଆ, ତାକୁ ଅଗାଧୁଆ ବି ବସେଇଦେବେ। ମାନେ ନଗାଧେଇକିରି ସେ କଳସ ବସେଇଦେବେ। ଆମେ ଉଠିଲା ବେଳକୁ ଆମ ଦୁଆର ମୁହଁରେ କଳସଟେ ଥିବ, ଆମ୍ବ ଡାଳିଆ ଧାନ। ମୋର ଏବେ ବି ମନେ ପଡ଼ୁଛି। ମାନେ ତାଙ୍କୁ ବୋଉ ସେ ବହୁତ ଭଲ ପାଆନ୍ତି। ମାନେ ସେ ଯେତେବେଳେ ବାହାରକୁ ଯାଆନ୍ତି, ରାତିରୁ ଉଠି କଳସଟା ବସେଇ ଦେଇଥିବେ, ଆମେ ଉଠିଲା ବେଳକୁ ଦେଖିବୁ କଳସ ବସିଥିବ। ଘର ପାଖରେ ଜଣେ ପଡ଼ିଶା ଲୋକ ବି ସେ କହନ୍ତି, ଆଉ ଦାଦା ଗଲାବେଳେ ଆମେ ତୁମ ଦୁଆର ମୁହଁକୁ ଅନେଇଥିବୁ, ଗୋଟେ ବଡ଼ କଳସ ବସେଇଥିବ। ଆଉ ସେ ବୋଉ ଆମର ବସାନ୍ତି ସେ କଳସଟା, ତାଙ୍କ ପୁଅ ପାଇଁ ଶୁଭ ମନାସନ୍ତି। କେଉଁଠି ନା କେଉଁଠି ସିଏ ତାଙ୍କ ପୁଅକୁ ଜଗିକି ରହିଛନ୍ତି। ସମସ୍ତେ ଚାଲି ଯାଇଛନ୍ତି, ମୁଁ ଏବେ ଘରେ ଅଛି ଏକା। ବୋଉ ଥିଲେ ତାଙ୍କ ସହିତ ମୁଁ କଥା ହେଇଥାନ୍ତି, କେତେ ମାନେ ଗଡ଼ ଗଡ଼ ତାଙ୍କ ସହିତ ହେଇଥାନ୍ତି, ମାନେ କେତେ ସୁଖ ଦୁଃଖ ସବୁ ସେୟାର କରିଥାନ୍ତି। ସେ ତ ନାହାନ୍ତି ଆଉ, ଛାଡ଼ ତାଙ୍କ କଥା କହିକି ଆଉ କ'ଣ। କିନ୍ତୁ ଆଜି ଗୋଟେ କଥା ମୋତେ ଦୁଃଖ ଲାଗୁଛି, ତାଙ୍କ ପୁଅ ଯେତେବେଳେ ସେ ରୁମ୍କୁ ଅନେଇ ଦେଲେ, ମାନେ ତାଙ୍କ ଆଖି ପୁରା ଛଳ ଛଳ ହେଇଗଲା। ମା ନାହିଁ, କିନ୍ତୁ ମନ ଭିତରେ ମାଆଙ୍କୁ ଖୋଜୁଛନ୍ତି। ସେ ଏବେ ମାନେ ଶାଳାଙ୍କର ଗୋଟେ ଧରିବେଣି, ପିଲାମାନେ ଯାଇଛନ୍ତି। ମୋତେ କହୁଥିଲେ ଯିବା ପାଇଁ ଗାଡ଼ିରେ, ଟିକେ ଘର ପାଖରେ ଜଣେ ଦିଅର ହେବେ, ସେ ଗଲେ। ଆଉ ଗାଡ଼ିରେ ବି ଜାଗା କମ୍ ଟିକେ, ମୁଁ ଆଉ ଗଲିନି। କହିଲି ପିଲାମାନେ ଯାଆନ୍ତୁ, ସେମାନେ ଯାଇଛନ୍ତି। କେତେବେଳେ 8ଟାରେ ଅଛି ଫ୍ଲାଇଟ୍ ତାଙ୍କର। ମୋତେ ବହୁତ ବୁଝେଇକି ଯାଇଛନ୍ତି, ମନ ଦୁଃଖ କରିବୁନି, ଆଉ ପୁଣି ବହୁତ ଜଲ୍ଦି ମୁଁ ଆସିବି, ସବୁ କଥା କହିକି ଯାଇଛନ୍ତି। ପିଲାମାନଙ୍କୁ ଗେହ୍ଲା କରନ୍ତି, ବହୁତ ଭଲ ପାଆନ୍ତି। ଗଲାବେଳେ ମାନେ ଗଲାବେଳେ ସେ ମାନେ ପଛକୁ ଆଉ ଅନେଇବେନି, ଏତେ ମନ ଦୁଃଖ ହୁଏ ତାଙ୍କର, ସେ କାନ୍ଦି ପାରନ୍ତିନି, କିନ୍ତୁ ମନ ଭିତରେ ସେ କଷ୍ଟ ରଖି ସେ ଯାଇ ଗାଡ଼ିରେ ବସନ୍ତି, ଆଉ ପଛକୁ ଫେରିକି ବି ଚାହାନ୍ତିନି।